ଚାକାନ୍ତି ଜାଣ ବିଭୂଷଣ କରି କନ୍ୟାକୁ ଆଣ ବାରାଣସୀରେ ପଦ ଦେଇ ଆସୁ ବରଣ କରି ରାମ ମନ ତୋଷୁରେ ବୋଲି ଦେଲେ କୌଶିକ ରେ। ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶୀ ରେ।
ଆଜ୍ଞା, କବି କିପରି ଚାତୁର୍ଯ୍ୟରେ ବର୍ଣ୍ଣନା କରୁଛନ୍ତି ଆଜ୍ଞା। କଥାରେ ଅଛି ପରା ଆଜ୍ଞା, କାଠ ଯାକରେ ମଞ୍ଜ ସାର, କବି ଯାକରେ ଭଞ୍ଜ ସାର। ବିଭୂଷଣ ପୁଷ୍ପେ ବିଭୂଷଣ। ଜନକ ଋଷି ସୀତାଙ୍କର ସହଚରୀ ମାନଙ୍କୁ କହୁଛନ୍ତି, ତୁମେ ସୀତାଙ୍କୁ କଣ ଭୂଷଣ କରିବ, ଯାହାର ରୂପକୁ ବ୍ରହ୍ମା ଶିବ ମଧ୍ୟ କଳନା କରିପାରୁନାହାନ୍ତି, ତୁମେ ତାଙ୍କ ରୂପକୁ କଣ ଭୂଷଣ କରିବ? ବିଭୂଷଣ ପୁଷ୍ପେ, ବିଭୂଷଣ ପୁଷ୍ପ କି ଛଣି ପୁଷ୍ପ, ଛଣି ପୁଷ୍ପ ପରି ଯାହାର କାନ୍ତି, ତୁମେ ତାଙ୍କୁ କଣ ଭୂଷଣ କରିବ? ବାରାଣସୀରେ ପଦ ଦେଇ ଆସୁ। ବାରଣ ଯେ ଏଣ୍ଡି, ବାରଣ ଯେ କଦଳୀ ବୃକ୍ଷ, ବାରଣ ଯେ ହସ୍ତି, ବାରଣ ଯେ ଗଣେଶ। ପ୍ରଥମେ ସେ ଅଗ୍ରପୂଜ ଗଣେଶଙ୍କ ପାଦ ତଳେ ମୁଣ୍ଡିଆ ମାରି ଘରୁ ବାହାର। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ସେ ଯୋଉ ପୁଷ୍ପମାଳ ଧରି ଆସି ରାମଚନ୍ଦ୍ରଙ୍କ ଗଳାରେ ସେ ଫୁଲମାଳଟି ଦେଇ ରାମଚନ୍ଦ୍ର ମନକୁ ସେ ତୋଷୁ। ବୋଳିଦେଲେ ବୋଳିଦେଲେ କୌଶିକ, ବୋଳିଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ। ଜନକଙ୍କ କଥା ଶୁଣି ପ୍ରଭୁ ରାମଚନ୍ଦ୍ର ଚନ୍ଦନ ବୋଳିଲେ ଯେପରି ଆନନ୍ଦ ଲାଗେ, ସେହିପରି ରାମଚନ୍ଦ୍ର ଜନକଙ୍କ କଥା ଶୁଣି ଚନ୍ଦନ ବୋଳିଲେ ଆନନ୍ଦ ଲାଗିଲା ପରି ତାଙ୍କୁ ଆନନ୍ଦ ଲାଗିଲା। କିନ୍ତୁ ସୀତାମା ଯୋଉ ପୁଷ୍ପମାଳ ଧରି ଆସୁଛନ୍ତି ରାମଚନ୍ଦ୍ରଙ୍କୁ ଦେବାକୁ, ସେ ପୁଷ୍ପମାଳ ତାଙ୍କୁ ସେ ଦଉନାହାନ୍ତି। କାହିଁକି ଦଉନାହାନ୍ତି? ସୀତା ଭାବୁଛନ୍ତି ମନରେ, ରାମଚନ୍ଦ୍ର ମିଥିଳା ଆସିବା ପୂର୍ବରୁ ପଥର ଅର୍ଥାର୍ଥ ବାଟରେ ପାଦର ଧୂଳି ପଡ଼ି ପଥରଟା ନାରୀ ହୋଇଥିଲା। ଅହଲ୍ୟାଙ୍କ ଅଭିଶାପରେ, ଏଇ ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣୀ ହୋଇଥିଲା। ରାମଚନ୍ଦ୍ରଙ୍କର ପାଦର ଧୂଳି ପଡ଼ି ଅହଲ୍ୟା ଉଦ୍ଧାର ହେଲେ, ଗୌତମ ତାକୁ ଘେନିଗଲେ। ମୁଁ ତ ବହୁତ ଗୁଡ଼ିଏ ପୁଷ୍ପ ଗୁନ୍ଥିଛି ନା, କାଳେ ଏକ ପୁଷ୍ପ ଉପରେ ଅଭିଶାପ ଥିବ, ରାମଚନ୍ଦ୍ରଙ୍କର ଦେହକୁ ସ୍ପର୍ଶ କଲା ପରେ ଯଦି ସେ ନାରୀ ହୋଇଯିବ, ରାମଚନ୍ଦ୍ର ମୋତେ ଆଉ ଗ୍ରହଣ କରିବେ ନାହିଁ। କିନ୍ତୁ ଲକ୍ଷ୍ମଣ ଭାବୁଛନ୍ତି କଣ, ମାଙ୍କର ବୋଧେ ହାତଟା ପ୍ରଭୁଙ୍କର ବେକକୁ ପାଉନାହିଁ। ବିଶ୍ୱାମିତ୍ର ଭାବୁଛନ୍ତି ତ ରାଜପୁତ୍ର ମୁଣ୍ଡ ନହିବେନି, ମା ଆଉ ବରଣମାଳ ତାଙ୍କୁ ଦେଇପାରିବେ ନାହିଁ। ଏହି ସମୟରେ ବିଶ୍ୱାମିତ୍ର ରାମଚନ୍ଦ୍ର ନିକଟକୁ ଆସିବା ବେଳେ ହେଲେ ରାମଚନ୍ଦ୍ର କଣ କଲେ, ଗୁରୁଙ୍କର ପାଦକୁ ପ୍ରଣାମ କରିବା ସମୟରେ ମା ସୀତାବାଳୀ ବରଣମାଳ ଦଉଛନ୍ତି। ବରଣମାଳ ଗ୍ରହଣ କଲା ପରେ ରାମଚନ୍ଦ୍ର କହୁଛନ୍ତି, ସୀତେ, ତୁମେ ଯୋଉ ପୁଷ୍ପ ଯାକ ଗୁନ୍ଥିଛ, ଏ ସବୁ ଯାକ ପୁଷ୍ପ ନାରୀ ହେଲେ ମଧ୍ୟ ତୁମ ବିନା ମୁଁ ଅନ୍ୟ ସ୍ତ୍ରୀ ଗ୍ରହଣ କରିବି ନାହିଁ। ସ୍ତ୍ରୀ ଆଉ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅତି ସୁନ୍ଦର କଥା। ସ୍ତ୍ରୀ ଆଉ ପୁରୁଷର ହେଲା ସଂକେତ, ପ୍ରଥମ ସଂକେତ। ସୀତା ମଧ୍ୟ କହୁଛନ୍ତି, ପ୍ରଭୁ, ତୁମ ବିନା ମୁଁ ଅନ୍ୟ ପୁରୁଷର ମୁହଁକୁ ଚାହିଁବି ନାହିଁ। ହେଲେ ରାମଚନ୍ଦ୍ର ସୀତାଙ୍କର ବରଣମାଳ ଗ୍ରହଣ କରି ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ଚୁଡ଼ି ନେତ୍ର ଆଜ ହେବ ପବିତ୍ର, ବନ୍ଧନ ବର୍ଷି ଦେଇ ହୃଦ ଚିତ୍ତରେ ମଧୁରତା ବିଧିରେ ଯା ନାମ ସୀତା, ଯାର ବର୍ଣ୍ଣନା ଏତେ ମଧୁରତା, ତୁମେ ତାକୁ କଣ ଭୂଷଣ କରିବ? ବୁଢ଼ୀ ନେତ୍ରାଜ ହେବ ପବିତ୍ର। ମିଥିଳାର ନରନାରୀ ସମସ୍ତେ ମନରେ ଭାବୁଛନ୍ତି କଣ, ଆମର ଯୋଉ ପାପ ନେତ୍ରଟା ପବିତ୍ରତା ହବ। କାହିଁକି ନା ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଆମେ ଦର୍ଶନ କରିବା। ବନ୍ଧନ କସି ଦେଇ ହୃଦୟ ଚିତ୍ତେ ବୁଣିଲାଣି ସ୍ନେହ ଭୃଜତି। ମିଥିଳାର ନରମାନଙ୍କର ଏ ଯୋଉ ହୃଦୟରେ ଏତେ ସ୍ନେହ ଭରି ଯାଇଛି, କିଛି କଳନା କରି ହେଉନାହିଁ। ବିଚାରୁ ଏମନ୍ତ ଜନକ ସମ୍ମତ ଶୁଣିଲେ ସଖୀ ସମାଜ। ଜନକ କଥା ଶୁଣି ସଖୀମାନେ ସୀତାଙ୍କୁ ଆଣୁଛନ୍ତି।